ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ ଶ୍ଳୋକ 26। ଆଜି ପଢ଼ିବା ଶ୍ଳୋକ 26 ଆଉ 27, ଦୁଇଟା ଶ୍ଳୋକ ପଢ଼ିବା। ଶ୍ଳୋକ 26। ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ଶ୍ଵଶୁରାନ୍ ସୁହୃଦଶ୍ଚୈବ ସେନୟୋର୍ ଉଭୟୋର୍ ଅପି। ଆଉ ଥରେ ପଢ଼ୁଛି ଶ୍ଳୋକ 26। ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋର୍ ଉଭୟୋର୍ ଅପି। ତାର ଅନୁବାଦ। ତତ୍ର ମାନେ ସେଠାରେ, ଅପଶ୍ୟତ ସେ ଦେଖିପାରିଲେ, ସ୍ଥିତାନ୍ ଠିଆ ହୋଇଛନ୍ତି, ପାର୍ଥ ମାନେ ଅର୍ଜୁନ, ପିତୃନ୍ ପିତୃପୁରୁଷଙ୍କୁ, ଅଥ ମଧ୍ୟ, ପିତାମହାନ୍ ପିତାମାନଙ୍କୁ, ଆଚାର୍ଯ୍ୟାନ୍ ଆଚାର୍ଯ୍ୟମାନଙ୍କୁ, ମାତୁଳାନ୍ ମାମୁଁମାନଙ୍କୁ, ଭ୍ରାତୃନ୍ ଭାଇମାନଙ୍କୁ, ପୁତ୍ରାନ୍ ପୁତ୍ରମାନଙ୍କୁ, ପୌତ୍ରାନ୍ ନାତିମାନଙ୍କୁ, ସଖୀନ୍ ବନ୍ଧୁମାନଙ୍କୁ, ତଥା ଶ୍ୱଶୁରାନ୍ ମାନେ ଶ୍ୱଶୁରମାନଙ୍କୁ, ସୁହୃଦ ମାନେ ସୁହୃଦମାନଙ୍କୁ, ମାନେ କ'ଣ ଶୁଭାକାଂକ୍ଷୀ ବନ୍ଧୁଗଣଙ୍କୁ, ଶୁଭାକାଂକ୍ଷା ଯିଏ ଭଲ ଭାବନ୍ତି, ଚ ମାନେ ମଧ୍ୟ, ଏ ନିଶ୍ଚିତ ଭାବେ, ସେନ୍ୟ ସେନାମାନଙ୍କର, ଉଭୟ ଦୁଇ ପକ୍ଷର, ଅପି ମାନେ ସମେତ, ମାନେ ସେ ଯୁଦ୍ଧରେ କିଏ କିଏ ଆସିଛନ୍ତି। ଶ୍ଳୋକ 25ରେ ଯେଉଁଟା କହିଛନ୍ତି କି ଥରେ ଦେଖ ସେଠି କିଏ କିଏ ଅଛନ୍ତି ବୋଲି ସେ ଯେଉଁ ଅର୍ଜୁନକୁ କହିଲେ କି ମାନେ କେଉଁ କେଉଁମାନେ ଆସିଛନ୍ତି ଯୁଦ୍ଧରେ ଅପର ପକ୍ଷରେ, ତ କ'ଣ କେଉଁ କେଉଁମାନେ ଆସିଛନ୍ତି ସେଇଟା ଶ୍ଳୋକର 26ରେ କୁହାହେଇଛି। ତତ୍ର ମାନେ ସେଠାରେ, ଅପଶ୍ୟତ ସେ ଦେଖିପାରିଲେ, ସ୍ଥିତାନ ଛିଡ଼ା ହୋଇଛନ୍ତି, କିଏ କିଏ ଛିଡ଼ା ହୋଇଛନ୍ତି, ପାର୍ଥ ଅର୍ଜୁନ, ପିତୃନ୍ ପିତୃପୁରୁଷଙ୍କୁ, ଅଥ ମାନେ ମଧ୍ୟ, ପିତାମହାନ ପିତାମହଙ୍କୁ, ଆଚାର୍ଯ୍ୟାନ ଆଚାର୍ଯ୍ୟମାନଙ୍କୁ, ମାତୁଳାନ ମାମୁଁମାନଙ୍କୁ, ଭ୍ରାତୁନ ଭାଇମାନଙ୍କୁ, ପୁତ୍ରାନ ପୁଅମାନଙ୍କୁ, ପୌତ୍ରାନ ନାତିମାନଙ୍କୁ, ସଖୀନ ବନ୍ଧୁମାନଙ୍କୁ, ତଥା ଶ୍ୱଶୁରାନ ଶ୍ୱଶୁରମାନଙ୍କୁ, ସୁହୃଦମାନଙ୍କୁ ମାନେ କି ଶୁଭାକାଂକ୍ଷୀ ବନ୍ଧୁମାନଙ୍କୁ, ଚ ମଧ୍ୟ, ଏବ ନିଶ୍ଚିତ ଭାବେ, ସେନୟ ସେନାମାନଙ୍କର, ଉଭୟ ଦୁଇ ପକ୍ଷର, ଅପି ସମେତ। ଅନୁବାଦ। ଦୁଇ ପକ୍ଷର ସେନା ମଧ୍ୟରେ ଅର୍ଜୁନ ଦେଖିପାରିଲେ ଯେ ତାଙ୍କର ପିତା, ପିତାମହଗଣ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ବନ୍ଧୁଗଣ, ଶ୍ୱଶୁର ଓ ଶୁଭାକାଂକ୍ଷୀଗଣ ସମସ୍ତେ ଉପସ୍ଥିତ ଅଛନ୍ତି। ଅନୁବାଦ ଆଉଥରେ ପଢ଼ିଦେଉଛି। ଦୁଇ ପକ୍ଷର ସେନା ମଧ୍ୟରେ ଅର୍ଜୁନ ଦେଖିପାରିଲେ, ଅର୍ଜୁନ ଦେଖୁଛନ୍ତି ଅନ୍ୟ ପକ୍ଷରେ କିଏ କିଏ ଅଛନ୍ତି, ତାଙ୍କ ପିତା, ପିତାମହଗଣ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ବନ୍ଧୁଗଣ, ଶ୍ୱଶୁର ଆଉ ତାଙ୍କର ଶୁଭାକାଂକ୍ଷୀ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଭାବାର୍ଥ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ତାଙ୍କର ସମସ୍ତ ବନ୍ଧୁବାନ୍ଧବଙ୍କୁ ଦେଖିପାରିଲେ। ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ତାଙ୍କର ବନ୍ଧୁମାନଙ୍କ ସମସ୍ତ ସବୁ ସାଙ୍ଗସାଥି ବନ୍ଧୁମାନଙ୍କୁ ଦେଖିପାରିଲେ। ସେ ଦେଖିପାରିଲେ ଯେ ସେଠାରେ ଭୂରିଶ୍ରବାଙ୍କ ପରି ପିତୃତୁଲ୍ୟ ବ୍ୟକ୍ତିଗଣ ଅଛନ୍ତି, ପିତୃତୁଲ୍ୟ ବ୍ୟକ୍ତିଗଣ ମଧ୍ୟ ଅଛନ୍ତି। ଭୀଷ୍ମ ଓ ସୋମଦତ୍ତଙ୍କ ପରି ପିତାମହଗଣ ଅଛନ୍ତି, ପିତାମହଗଣ ମାନେ ଅଛନ୍ତି। ଦ୍ରୋଣାଚାର୍ଯ୍ୟ ଓ କୃପାଚାର୍ଯ୍ୟଙ୍କ ପରି ଗୁରୁମାନେ ଅଛନ୍ତି। ଶଲ୍ୟ ଓ ଶକୁନିଙ୍କ ପରି ମାମୁଁମାନେ ଅଛନ୍ତି।
ଦୁର୍ଯ୍ୟୋଧନଙ୍କ ପରି ଭାଇମାନେ ଅଛନ୍ତି, ଲକ୍ଷ୍ମଣଙ୍କ ପରି ପୁତ୍ରମାନେ ଅଛନ୍ତି, ଅଶ୍ୱତ୍ଥାମା ପରି ବନ୍ଧୁମାନେ ଅଛନ୍ତି ଏବଂ କୃତବର୍ତ୍ତାଙ୍କ ପରି ଶୁଭାକାଂକ୍ଷୀ ବନ୍ଧୁମାନେ ଅଛନ୍ତି। ସେ ମଧ୍ୟ ଦେଖିପାରିଲେ ଯେ ସେମାନଙ୍କ ମଧ୍ୟରେ ତାଙ୍କର ଅନେକ ବନ୍ଧୁ ଅଛନ୍ତି। ସେ ଯେଉଁ ଯୁଦ୍ଧ କରିବା ପାଇଁ ଆସିଲେ, ଅପର ପକ୍ଷରେ ତାଙ୍କର ବନ୍ଧୁ, ତାଙ୍କ ରିଲେଟିଭ, ମାମୁଁ, ଶ୍ୱଶୁର, ଭାଇ, ତାଙ୍କର ନାତି, ମାମୁଁ ସବୁ, ମାନେ ତାଙ୍କ ରିଲେଟିଭ ସବୁ ଅଛନ୍ତି। ତ ସେ କ'ଣ ଯୁଦ୍ଧ କରିବେ? ସେଥିପାଇଁ ସେ ମନା କରିଯାଇଛନ୍ତି ବୋଲିକି ସେ ଯେଉଁ ଶ୍ଳୋକ 26, 24, ଶ୍ଳୋକ 25ରେ କହିଛନ୍ତି। ଶ୍ଳୋକ 27। ତାନ୍ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୁନ୍ ବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମ୍ ବ୍ରବୀତ। ଆଉ ଥରେ ପଢ଼ୁଛି ଶ୍ଳୋକ 27। ତାନ୍ସମାକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୁନ୍ ବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମ୍ ବ୍ରବୀତ। ଶବ୍ଦାନୁବାଦ। ତାନ୍ ମାନେ ସେମାନଙ୍କୁ, ସମୀକ୍ଷ୍ୟ ଉତ୍ତମ ଭାବେ, ଦେଖିସ୍ଥ ସେ କୌନ୍ତେୟ କୁନ୍ତିପୁତ୍ର, ସର୍ବାନ୍ ସମସ୍ତଙ୍କୁ, ବନ୍ଧୁନ୍ ବନ୍ଧୁମାନଙ୍କୁ, ଅବସ୍ଥିତାନ୍ ଅବସ୍ଥିତ, କୃପୟା ଦୟା ଯୋଗୁଁ, ପରୟା ଉତ୍ତରା ଉଚ୍ଚ ସ୍ତରର, ଆବିଷ୍ଟ ବିଚଳିତ ହୋଇ, ବିଷୀଦନ୍ ଦୁଃଖ ପ୍ରକାଶ କରି, ଇଦମ୍ ମାନେ ଏହିପରି, ଅବ୍ରବୀତ କହିଲେ। ଅନୁବାଦ। ଯେତେବେଳେ କୁନ୍ତିପୁତ୍ର ଅର୍ଜୁନ ତାଙ୍କର ବିଭିନ୍ନ ପ୍ରକାର ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲେ, ସେ ଦୟାରେ ବିଗଳିତ ହୋଇଗଲେ ଏବଂ ନିମ୍ନମତେ କହିଲେ। ମାନେ ଅନୁବାଦ ଆଉଥରେ ପଢ଼ୁଛି। ମାନେ ଯେଉଁ ଯୁଦ୍ଧ କରିବା ପାଇଁ ଯେବେ ଆସିଛନ୍ତି, ଅର୍ଜୁନଙ୍କର ଫିଲିଙ୍ଗସଟା କ'ଣ ଏଠି ଲେଖା ହେଇଛି। ଯେତେବେଳେ କୁନ୍ତିପୁତ୍ର ଅର୍ଜୁନ ତାଙ୍କର ବିଭିନ୍ନ ପ୍ରକାର ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲେ, ସେ ଦୟାରେ ବିଗଳିତ ହୋଇଗଲେ ଏବଂ ନିମ୍ନ ମତେ କହିଲେ। ଏଠି ଶ୍ଳୋକ 27 ସମାପ୍ତ ହେଲା।